ସାଙ୍ଗମାନେ, ଆମମାନଙ୍କ ଭିତରୁ ଅଧିକାଂଶ ତାଙ୍କର ଜନ୍ମଦିନ ଉତ୍ସବ ପାଳନ କରନ୍ତି। ଜନ୍ମଦିନ ମାନେ ହେଉଛି ଗୋଟେ ବର୍ଷ ବଢ଼ିବା ସାଙ୍ଗେ ସାଙ୍ଗେ ଆମେ ଗୋଟେ ବର୍ଷ ଆୟୁଷ ମୋର କମିଗଲା। ତେଣୁ ମୁଁ ଏହାକୁ ନିରାଡମ୍ବର ସହିତ ପାଳନ କରେ। ଘରେ କେବଳ ଫ୍ୟାମିଲି ସହିତ ଆଜି ଏକ୍ସକ୍ଲୁସିଭଲି ଜନ୍ମଦିନ ମୁଁ ଉତ୍ସବ ପାଳନ କରିବି। ସେଥିପାଇଁ ଆଜିର ଦିନଟିକୁ ମୁଁ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଦେବା ସାଙ୍ଗେ ସାଙ୍ଗେ ଭିଡ଼ିଓଟି ଆରମ୍ଭ କରୁଛି। ଜନ୍ମଦିନ ମାନେ କେକ୍ଟେ କଟା ହେବ ନା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜ୍ୟୋତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋର ଜନ୍ମଦିନ। ମୋତେ ଆଜିଠୁ 65, 64, 64 ପୁରିକି 65 ଚାଲିଲା, 65 ଚାଲିଲା। ବଡ଼ ଝିଅ ପଠେଇଛି ୟାକୁ କେକ୍ ପଠେଇଛି, ଇଏ ଗିଫ୍ଟ ପଠେଇଛି। ଦେଖନ୍ତୁ, ଇଏ ଗିଫ୍ଟ ପଠେଇଛି, କାର୍ଡ଼ ପଠେଇଛି। ଆଉ ଆଜି ମୋତେ କହୁଛନ୍ତି କାଟିବା ପାଇଁ। ମୁଁ ହିନ୍ଦୁ, କିନ୍ତୁ ଖ୍ରୀଷ୍ଟିଆନମାନଙ୍କ କଲଚରକୁ ଆପଣାଉଛି। ମୁଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ଜୈନ ସବୁ ମୁଁ। ତେଣୁ ମୋର ଜାତି ହେଉଛି ଦୁଇଟା, ଗୋଟେ ହେଉଛି ପୁରୁଷ, ଗୋଟେ ହେଉଛି ନାରୀ। ତେଣୁ ଆଜି ହାପି ବାର୍ଥଡେ ମୋତେ ଆପଣ ୱିଶ୍ କରନ୍ତୁ। ଆଉ ଚାଲନ୍ତୁ କେକ୍ କାଟିବା। ଆସ ସବୁ ଏଇଠିକି ଆସ, ସମସ୍ତେ ଏପଟକୁ ପଳେଇ ଆସ।
Happy birthday.
ତାହେଲେ ମୁଁ ଗୁଡି, happy birthday to me.
Happy birthday, dear Baba. Happy birthday.
Happy birthday to me. କାଟିଲି, କାଟିଲି। ଗୁଡି, ତୋ ପାଇଁ ନେ କେକ୍ ହେଲା।
ରହ, ଗୋଟେ ମିନିଟ୍।
ଏଇଟା ହେଉଛି ତୋର, ତୋ ପାଇଁ କେକ୍ ନେ। ଇଏ ହେଉଛି ମୋର ବଡ଼ ଝିଅ, ଇଏ ଯେ ପଠେଇଛି। ତେଣୁ ନିଅ, ଦେଖାଅ। ଏଇ ହେଉଛି, ଦେଖ, ଏଠିକି ଏପଟକୁ ଆ। ଏଇଟା ହେଉଛି ମୋର, ମୁଁ ନିଜେ ନିଜେ ଖାଇଦେଉଛି।
ନିଜେ ମୁଁ କାଟି ଦଉଛି।
ଇଏ ହେଉଛି ମୋର ବାର୍ଥଡେ ଗଲା।
ଦେ, ଆଉ ଗୋଟେ ରହିଗଲା।
ଫ୍ଲପି।
ଆଉ ଜଣେ ରହିଗଲା।
ଆଉ ଗୋଟିଏ ଅଛି ଆମର ଫେଭରାଇଟ୍ ଫ୍ଲପି। ସିଏ ଅଳ୍ପ ଖାଇବ, ତାକୁ ନେ।
ସବୁ ଆସୁଛି।
ନେ।
ରଖ।
ୱା ୱା ୱା, ଫ୍ଲପି ମୋର ଖାଇଲା। ଇଏ ହେଉଛି ମୋର ଫ୍ରେଣ୍ଡ ଫିଲୋସଫର ଗାଇଡ଼ ବର୍ତ୍ତମାନ। ସେତିକି, ଆଉ ଖାଇବନି, ସରିଲା। ଟିକେ ଚାଟିଦେଲା, ତାର ସେ ସରିଲା। ତାହେଲେ ସାଙ୍ଗମାନେ, ଆଜି ସ୍ପେଶାଲ ଗୋଟେ କ'ଣ କରିବି ତ ଦେଖେଇବି। ତେଣୁ ଆଜି ତ କେକ୍ କଟା ହେଲା। ଚାଲନ୍ତୁ ଆଜି ପକୁଡ଼ି ଆଉ ଡାଲମା କରିବା। ରାତିରେ ପକୁଡ଼ି ଡାଲମା ଖାଇବା। କେମିତି କରାହେଉଛି ଚାଲନ୍ତୁ ମୁଁ ଦେଖେଇ ଦେଉଛି। ସାଙ୍ଗମାନେ, ଆପଣମାନଙ୍କୁ କହିଦିଏ ଯେ ଆଜିର ଯେଉଁ ଉତ୍ସବ ମୁଁ ପାଳନ କରୁଛି ମୋର ଜନ୍ମଦିନ, ୟାକୁ ମୋର ପରିବାର ସହିତ ଅଛି, ମୋ ସ୍ତ୍ରୀ ଆଉ ଦୁଇ ଝିଅ ମିଶିକି ଏସବୁ ବ୍ୟବସ୍ଥା କରିଛନ୍ତି। ମୁଁ ସେମାନଙ୍କୁ ଅନ୍ତରର ସହିତ ଧନ୍ୟବାଦ ବି ଦେଉଛି। ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି ଯେ ଏପର୍ଯ୍ୟନ୍ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲେଣି। ଭାବୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ମୋତେ ନିଶ୍ଚୟ ଆଶୀର୍ବାଦ ଦେବେ। ଟିକେ ଆଗ କେକ୍ ଖାଇବା, କିଏ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଆଗ ଖାଏ। ଭାଇ, ବାର୍ଥଡେରେ ଯାହା ହଉନା କାହିଁକି କେକ୍ ଖାଇବା, କାଟିବା, କାଟିଦେଲା ପରେ ଯେଉଁ କେକ୍ ଖାଇବାକୁ ମିଳେ, ସବୁବେଳେ ତ ଖାଇବାକୁ ରେଷ୍ଟ୍ରିକ୍ସନ୍ ଅଛି, ବାର୍ଥଡେ ଦିନ କିନ୍ତୁ କେକ୍ ଖାଇପାରିବ। ସାଙ୍ଗମାନେ, ଆଜି ମୋର ଯେହେତୁ ମୋର ଜନ୍ମଦିନ, ମୁଁ ଆଜି କରିକି ମୋ ସ୍ତ୍ରୀ ଆଉ ଝିଅକୁ ଖାଇବାକୁ ଦେବି। ପୁରୀ ଆଉ ଡାଲମା ହେବ। ଆମେ ଯେଉଁ ପକୁଡ଼ି ଡାଲମା ସେଟା ହେବନି, ଆଜି ପୁରୀ ଡାଲମା କରିବା। ପୁରୀ ଡାଲମା ପାଇଁ ମୁଁ ହରଡ଼ ଡାଲି ନେଇଛି। ଦେଖନ୍ତୁ, ଇଏ ହରଡ଼ ଡାଲି ନେଇଛି। ହରଡ଼ ଡାଲି ଭଲ ଭାବରେ ଧୋଇକି ମୁଁ ପାଣିରେ ଭିଜେଇ ଦେଇଛି। ବର୍ତ୍ତମାନ 10 ମିନିଟ୍ ହେଲାଣି ଭିଜେଇ ଦେଇଛି। ତା ସହିତ ଦେଖନ୍ତୁ, ଗୋଟେ ଟମାଟୋ ପଡ଼ିବ। କଖାରୁ, ପରିବା ଭିତରେ କଖାରୁ, ବାଇଗଣ, କଞ୍ଚା କଦଳୀ, କଖାରୁ, ଆଳୁ, ତା ସହିତ ଏଇଟା ଅମୃତଭଣ୍ଡା, ଏତିକି ମୁଁ କାଟି ଦେଇଛି। ତାକୁ ଯୋଗାଡ଼ି ଦେବା। ତାପରେ ଏଥିରେ ସବୁ ପକାଇଦେବା। ଏଥିରେ ପକାଇ ଦେଇକି ଏଠି ଗ୍ୟାସ୍ରେ ବସେଇଦେବା। ତାପରେ ଛୁଙ୍କ କରିକି, ତାପରେ ଛୁଙ୍କ କରିବା ହେଇଯିବ ଆଉ କ'ଣ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆମର ଡାଲମା, ତା ସହିତ ପୁରୀ। ବର୍ତ୍ତମାନ ପୁରୀ ପାଇଁ ଅଟା ଚକଟା ଚାଲିଛି। ବର୍ତ୍ତମାନ ମୋ ସ୍ତ୍ରୀ ଅଟା ଚକଟୁଛନ୍ତି। ଆଉ ଆସନ୍ତୁ, ବର୍ତ୍ତମାନ ପରିବା ତକ ପକାଇଦେବା। ତା ସହିତ ଆମେ ଟମାଟୋ କାଟିକି ପକାଇଦେବା। ଟମାଟୋ ନ ପକାଇଲେ ଚଳିବ, ଏଇଟା ଗୋଟେ ଅପସନାଲ୍। ତେଣୁ ଟମାଟୋ ପଡ଼ିଗଲା। ତା ଦେହରେ ପକାଇଦେବା ଲୁଣ ଆଉ ହଳଦୀ। ଇଏ ହେଉଛି ଜନ୍ମଦିନରେ ମୁଁ, ଯେହେତୁ ମୋର ଜନ୍ମଦିନ, ମୁଁ ଆଜି କରିକି ସମସ୍ତଙ୍କୁ ଖୋଇବି। ବର୍ତ୍ତମାନ ହେଇଗଲା। ପ୍ରେସର କୁକରକୁ ବନ୍ଦ କର। ସିଟି 4-5ଟା ସିଟି ପାଇଁ ଛାଡ଼ିଦେବା।
କଣ ସେ
ଏବେ ଦେଖନ୍ତୁ, ଲଙ୍କା, ଜିରା ଆଉ କିଛି
ଇଏ ଜାଣିଥିବ ବୋଧେ, ମତେ ଜାଣିକି କହୁନି ବୋଧେ।
ଏ ହେଉଛି ପାନମଧୁରୀ। କିଛି ପାନମଧୁରୀ ଆମେ ଗରମ କରିଦେବା।
ନାଇଁ, ତା ଭିତରେ ବି କେତେବେଳେ କଥା ହଉଥିବ ତ ମୁଁ ସେଥିଲାଗି ପଚାରିଲି। ନା, ମତେ ଦି ଚାରିଟା ବହି ଦେଇଛନ୍ତି ବାହାର କରିବାକୁ। ଦେଖୁଛ, ମୁଁ ସେଠି କୋଉଠୁ ମୋର ମନେ।
ବର୍ତ୍ତମାନ ଏଗୁଡ଼ାକ ଗରମ ହେଇକି ଫୁଟିଗଲେ ତାକୁ ନେଇକି ଆମେ ବାଟିଦେବା। ଆଉ ତ ଶିଳ ନାହିଁ, ଗ୍ରାଇଣ୍ଡରରେ ବାଟି ଦେଇକି ଡାଲମା ପାଇଁ ରଖିବା। ଏପଟେ ମୋର ସ୍ତ୍ରୀ ବର୍ତ୍ତମାନ ଆରମ୍ଭ କରିସାରିଲାଣି ପୁରୀ ତିଆରି। ପୁରୀକି ବେଲିବା ଆଉ ତାପରେ ତେଲ କଡ଼େଇରେ ପକେଇକି ତାକୁ କରିବା। ଭାଇ, ମୋତେ ବହୁତ ଡିଫିକଲ୍ଟ ଲାଗେ। ଯାହା ହଉ, ଯେଉଁମାନେ କରୁଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଗରମରେ ତେଲ ଆଗରେ, ନିଆଁ ଆଗରେ ବସିକି ଏସବୁ ପ୍ରସ୍ତୁତ କରୁଛନ୍ତି। ଆମର ମଲ୍ଟିଗ୍ରେନ୍ ଅଟା, ତା ସହିତ ଜୁଆଣି ପଡ଼ିଛି ଏଥିରେ। କାହିଁକିନା ଜୁଆଣି ପକାଇଲେ କ'ଣ ହେବ କି ଆମର ହଜମ ହେଇଯିବ। ଯାହା ଆମେ ଖାଇବା ସେଗୁଡ଼ା ସବୁ କାଲି ହଜମ ହେଇଯାଇଥିବ। ଭାଇ, ଡାଲମା ସରିଛି, ତେଣୁ ଛୁଙ୍କ ତ କରିବା। ଛୁଙ୍କ ତ ଆମର ତେଲରେ କରାଯିବ। ଛୁଙ୍କରେ ତେଲ, ତା ସହିତ ଶୁଖିଲା ଲଙ୍କା, ଜିରା, ତା ସହିତ ପାନମଧୁରୀ ଏମିତି ପଡ଼ିକି ବର୍ତ୍ତମାନ ହେଙ୍ଗୁ ତା ଦେହରେ ପଡ଼ିଛି। ହେଙ୍ଗୁ ପଡ଼ିକି ବର୍ତ୍ତମାନ ଛୁଙ୍କ ହେଇଗଲା। ଡାଲମାରେ ବର୍ତ୍ତମାନ ଛୁଙ୍କ ପଡ଼ିବ। ତା ଦେହରେ ପାଣି ଆମର ଏଇଟା ଟିକେ କାଠୁଆ ହେଇଯାଇଛି। ବର୍ତ୍ତମାନ ଟିକେ ପାଣି ତା ଦେହରେ ପକେଇଲେ, ଗରମ କରିକି ପାଣି ତା ଦେହରେ ଦିଆହେଇଗଲା। ବାহ, ବଢ଼ିଆ ଆସିଗଲା। ୟା ଉପରେ ଖାଲି ସେ ଜିରା ଲଙ୍କା ଗୁଣ୍ଡ ଯେଉଁଟା କରାହେଇଛି, ସେଇଟା ୟା ଦେହରେ ଖାଲି ପକା ହେବ। ଆଜିର ପ୍ରସ୍ତୁତି ପର୍ବ ତ ସରିଲା। ବର୍ତ୍ତମାନ ଚାଲନ୍ତୁ ଖାଇବା। ଖାଇବାକୁ ମୁଁ ଆଣିଛି 4ଟା ପୁରୀ, ତା ସହିତ ଡାଲମା ଆଉ ଗୋଟେ ଛେନା ଗଜା। ସାଙ୍ଗମାନେ, ମୋର ଖାଇବା ଆସିଗଲା। ଭାଇ, କହିଲି ତ ମୁଁ ନିଜେ କରିବି ବୋଲି, କିନ୍ତୁ ମୁଁ ସବୁ କରିପାରିଲିନି। ଏ ଅଟାରେ ଏଇ ଜିନିଷ ମୋତେ ଆସେନି, ମୁଁ ପ୍ରାୟ କରିପାରେନି। ତେଣୁ ପୁରୀ ମୋ ସ୍ତ୍ରୀ ନିଜେ ତାକୁ କଲେ। ଡାଲମା ଟିକେ ମୁଁ ବସେଇଦେଲି, ସେ ଛୁଙ୍କ ଫୁଙ୍କ ସବୁ କରିଛନ୍ତି। ଆରେ, ୟା ଦେହରେ ସେ ଗୁଣ୍ଡ ପକେଇଲ, ସେ ଯେଉଁ ଗ୍ରାଇଣ୍ଡ କରିଛି ମୁଁ। ହଁ, ଆଚ୍ଛା, ଖାଇକି ଦେଖିବା ଡାଲମା। ସତ କହିବାକୁ ଗଲେ ଓଡ଼ିଶାର ଶାନ୍ ବା ଓଡ଼ିଆଙ୍କର ଶାନ୍ ଯଦି କୁହାଯାଏ, ତାହେଲେ ଡାଲମା। ଡାଲମା ନାଁରେ ଗୋଟେ ହୋଟେଲ ବି ହେଇଯାଇଛି, ରେଷ୍ଟୁରାଣ୍ଟ ବି ଆପଣ ଦେଖିବେ ଭୁବନେଶ୍ୱର। ବାବା, ପୁରୀ ଡାଲମା, ତା ସହିତ ଆଜି ଛେନା ଗଜା। ଦେଖିବା, ଏ ଯେଉଁ ପୁରୀ ହେଇଛି, ପୁରୀଟା ହେଉଛି ମଲ୍ଟିଗ୍ରେନ୍ ଅଟା। ଏଥିରେ ରହୁଛି ଗହମ, ବାଜରା, ମକା, ତା ସହିତ ଆମର ରହୁଛି ବୁଟ, ଏସବୁ ମିଶିକି ହେଇଛି ମଲ୍ଟିଗ୍ରେନ୍ ଅଟା। ନିଜେ ଆମର ପଡ଼ୋଶୀ ଯିଏ, ତାଙ୍କର କଳ ଅଛି, ସିଏ ନିଜେ ସଚିବାବୁ ଆଣିକି ଘରେ ଦେଇଦିଅନ୍ତି। ଇଏ ହେଉଛି ଡାଲମା। ଆଜି ଦେଖିଲେ ମୁଁ କେମିତି ଡାଲମା କଲି। ପୁରୀ ସହିତ ଡାଲମାର କମ୍ବିନେସନଟା ଟିକେ ନିଆରା। ବୁଝିଲେ? ସୁପର। ଘରେ କରିବାର କାରଣ ହେଉଛି, ଦେଖନ୍ତୁ, ଇଏ ସବୁ ତେଲ ଆମର ନିଜେ ବାଛି ବାଛିକି ତେଲ ଆଣିବୁ, ଯେଉଁଟାକି ଶରୀର ପାଇଁ ଭଲ। ସେମିତି ତେଲରେ ଆମେ କରିବୁ। ତେଲ, ପୋଡ଼ା ତେଲ ବ୍ୟବହାର କରାଯାଏ ନାହିଁ, ଫିଙ୍ଗି ଦିଆଯାଏ। ବାକି ଡାଲମା ନିଜେ କରିବେ, ଯେଉଁ ପ୍ରକାର ଶାନ୍ତି ବା ସାଟିସ୍ଫ୍ୟାକ୍ସନ୍ ମିଳିବ, ବାହାରେ ବି ନାହିଁ। ତେଣୁ ମୋର ଜନ୍ମଦିନରେ ଆଜି ହୋମମେଡ଼୍ ଡାଲମା ଆଉ ପୁରୀ। ବାহ, ସୁପର। ତା ସହିତ ମୁହଁ ମିଠା ହେବା ପାଇଁ ଛେନା ଗଜା। ବାহ, ଜମିଗଲା। ଆଉ ଡାଲମା ଗୋଟେ ହେଉଛି କ'ଣ, ଡାଲି ରହିଲା, ତା ସହିତ ବିଭିନ୍ନ ପ୍ରକାର ପରିବା ମିଶିଲା। ଛୁଙ୍କ ନିହାତି ଦରକାର ବୋଲି ଟିକେ ହୁଏ। ତେଣୁ ତେଲରେ ଟିକେ ତେଲ ହଉ, ଗୁଆ ଘିଅ ଯଦି ଅଛି, ଗୁଆ ଘିଅରେ ଛୁଙ୍କ କରିବା ବଢ଼ିଆ ଲାଗିବ। ମୁଁ ତ ଯେହେତୁ ଗୁଆ ଘିଅ ପ୍ରାୟ ଖାଏ ନାହିଁ, ସେଥିପାଇଁ ତେଲ ବ୍ୟବହାର କରାହୁଏ। ବାহ, ଆଜି ରାତିରେ ଜମିଗଲା। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ଆପଣମାନଙ୍କ ଜନ୍ମଦିନ କେମିତି ପାଳନ୍ତି? ତାପରେ ଆମେମାନେ ବୁଢ଼ା ହେଲୁଣି ଆସିକି, ତେଣୁ ଆମମାନଙ୍କ ଜନ୍ମଦିନ ଏମିତି ଆମେ ପାଳନ କଲୁ ଆଜି। ଏଇଠି ମୁଁ ଭିଡ଼ିଓଟି ବନ୍ଦ କରୁଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କୁ କହିବି ବା ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆପଣ ସମସ୍ତଙ୍କୁ ସୁଖ, ଶାନ୍ତି ଆଉ ନିରୋଗୀ ଜୀବନ ଦିଅନ୍ତୁ। ମୋତେ ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।